ଜାମ୍ମୁ କାଶ୍ମୀରରେ ସହିଦ ହେଲେ ଓଡ଼ିଆ ପୁଅ ପାଟକୁରା ଅଞ୍ଚଳର ଦେବୀ ପ୍ରସନ୍ନ ସୁତାର। ଭୁବନେଶ୍ୱର ବିଜୁ ପଟନାୟକ ବିମାନ ବନ୍ଦର ପାଟକୁରାର ସହିଦ ଦେବୀ ପ୍ରସନ୍ନ ସୁତାରଙ୍କ ମରଶରୀର ପହଞ୍ଚିବା ପରେ ସେଠାରେ ଭବ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଲେହ ଲଦାଖରେ ପ୍ରତିରକ୍ଷା ମନ୍ତ୍ରାଳୟର ବର୍ଡର ରୋଡ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବା ସମୟରେ ବରଫ ଝଡ଼ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓଡ଼ିଶାରେ ତାଙ୍କ ମୃତଦେହ ପହଞ୍ଚିବା ପରେ ନିଜ ଗ୍ରାମ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗଦଲପୁରକୁ ପଠାଦିଆଯାଇଛି। ଆସନ୍ତାକାଲି ଦେବୀ ପ୍ରସନ୍ନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱର ବିମାନ ବନ୍ଦରରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଅନନ୍ୟା ତ୍ରିପାଠୀ, ଗରଦପୁର ବିଡିଓ, ଓଡ଼ିଶା ମୋ ପରିବାର ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ, ପାଟକୁରା ସମିତି ସଭ୍ୟ ପ୍ରମୁଖ ଦେବୀ ପ୍ରସନ୍ନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଦୁଃଖଦ ଘଟଣା। ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ସେ ଜଣେ ଭାଇ ଆମର ଗତକାଲି ତାଙ୍କର ଦେହାନ୍ତ ହେଇଛି। କାର୍ଯ୍ୟରତ ଥିବା ସମୟରେ ତାଙ୍କୁ ଜାମ୍ମୁ କାଶ୍ମୀରରେ ତାଙ୍କର ଡେଥ୍ ହେଇଛି। ପ୍ରଶାସନ ଡେପୁଟି କରିଛନ୍ତି, ଆମର ଡେପୁଟି କଲେକ୍ଟର ଅନନ୍ୟା ମ୍ୟାଡ଼ାମ୍ ଆସିଛନ୍ତି, ଗରଦପୁର ବିଡ଼ିଓ ଆମର ଧର୍ମରଞ୍ଜନ ପଣ୍ଡା ସାର୍ ଆସିଛନ୍ତି। ସମସ୍ତେ ସହଯୋଗ କରିକି ତାଙ୍କ ଶେଷକୃତ୍ୟ କେମିତି ଭଲ ଭାବରେ ସମ୍ପନ୍ନ ହେବ, ତାଙ୍କ ମରଶରୀରକୁ ବର୍ତ୍ତମାନ ଗାଁକୁ ପଠାଯିବ। କାଲି ସକାଳେ ତାଙ୍କର ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ କାଲି।
ଦେଶ ଦବ ଗର୍ବିତ।
ବହୁତ ବଡ଼ ଦୁଃଖଦାୟକ ଘଟଣା, କାରଣ ସେ ଜିତୁ ନନା ଯିଏ ଜିତୁ ଭାଇ, ସେ ଆମ ସହିତ, ଆମେ ତା ସହିତ ବୁଲିଛୁ, ଖେଳିଛୁ। ସେ ଗାଁକୁ ଆସିଲେ କ୍ରିକେଟ ମ୍ୟାଚ୍ ସାଙ୍ଗ ହେଇକି ଖେଳୁ। ଗୋଟେ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଗାଁ ପ୍ରତି ନୁହଁ, ଆମ ବ୍ଲକ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମେ ଗୋଟେ ଭାରି ଦୁଃଖଦାୟକ ଘଟଣା। ମୁଁ ଏ କଥାଟା ଭାଷାରେ ପରିପ୍ରକାଶ କରିପାରୁନି। ଯେତେବେଳେ କଥା ଶୁଣିଲୁ, ଯେମିତି ଆମ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା।